ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ଆଜି କବିତାର ଶୀର୍ଷକ ରହିଛି ଜୀବନର ମରାମତି। ଛୁଞ୍ଚି ସୂତାରେ ମରାମତି କରୁଥାଏ ତା ଜୀବନର ପୁରୁଣା ଛିଣ୍ଡା କନ୍ଥା। ନିତିଦିନିଆ ଚୁଲି ଜାଳିବାରେ ଜାଳେଣି କରେ ଆଶା ଆକାଂକ୍ଷାର କାଠିକୁଟା। ଧୁ ଧୁ ହୋଇ ଜଳିବା ଦ୍ୱାରା ରନ୍ଧା ଖାଦ୍ୟ ପରି ସିଝିଯାଏ ତା କୋମଳ ମନ। ଭାତର ଫେଣ ପରି ଚୁଲି ଆଖପାଖରେ ବିଛେଇ ହୋଇଯାଏ ତା ଲୁହର ଝୋଟି। କିନ୍ତୁ ଏତେ ସବୁ କାର୍ଯ୍ୟରେ ସେ ଭୁଲିଯାଏ କି ତା ମଧ୍ୟରେ ବି ମନ ବୋଲି କିଛି ବସ୍ତୁ ଅଛି। ଯେତେବେଳେ ସେ ଶୁଣିବାକୁ ପାଏ ତା ମନର ବ୍ୟଥା, ପାଏ ତାକୁ ଏକା ଓ ଅଚିହ୍ନା। ଅନ୍ୟର ମନକୁ ବୁଝିବାରେ ନିଜ ମନ କେବେ ଏତେ କ୍ଷତାକ୍ତ ହୋଇଗଲା? କିଛି ଲୁହ ବୋହିଗଲା, ବହୁତ ଜମାଟ ବାନ୍ଧିଲା। କିଛି କଥା ମନରେ ଦବିଗଲା, କିଛି କଥା ପୁଣି ଥରେ ଉଜ୍ଜୀବିତ ହେଲା। ସମାଲୋଚନାର ଶବ୍ଦ ମନର କିଛି ପୃଷ୍ଠାକୁ ଟିକ୍ ଟିକ୍ କଲା, ବାକିତକ ଲୁହରେ ଭିଜି ଓଦା ହେଲା। କିନ୍ତୁ ମନର ଅବଶେଷରେ ରହିଯାଇଛି ଉପହାସକାରୀଙ୍କ ଛବି ଆଉ ତାଙ୍କ କଟୁ କଥା। ତାଙ୍କ ମନ୍ତବ୍ୟ ତ କଲମ ମୁନରେ ଲେଖା, ଯାହା ସହଜେ ଲିଭେନା। ହୁଏତ ପିଲାଟି ପରି ଚକରେ ଲେଖିବାକୁ ହେଇଥାନ୍ତା ବୃଥା ଚେଷ୍ଟା। ତାଙ୍କ ଶବ୍ଦର ଛାଟରୁ ମୋ ଦେହରେ ଦାଗ ରହିନି ସତ, ହେଲେ ଆଜି ମୋ ଅନ୍ତରାତ୍ମାକୁ କରିଛି ଭେଦ। ସମୁଦ୍ରର ନୀରବତା ପରେ ଘୋର ଗର୍ଜନ। ସତେ ତ ମୋତେ ପାଣିର ଗଭୀରତାକୁ ଭାରି ଡର। ଏହି ସୁଅରେ ଭାସି ଆସୁଛି କିଏ ସେ, ଯିଏ ମୋର ଥରଥର ହାତକୁ ଧରି ଭୟଭୀତ ମନକୁ ସମ୍ଭାଳି ନେବ? ସୁନ୍ଦର ଲାଗେ ମାତ୍ର ଉଚ୍ଚ ଆକାଶେ ବିହଙ୍ଗ ପରି ଏସବୁ ମନଗଢ଼ା କାହାଣୀ ଫିକା ଫିକା। କେବେ କେବେ ମଧୁର ଲାଗେ ମୋ ପାଉଁଜିର ଶବ୍ଦ, ବେଳେବେଳେ ରହିବାକୁ ଚାହେଁ ସେ ସ୍ତବ୍ଧ। ଖୁସି ଖୁସି ରୋପଣ କରାଯାଇଥିବା ଜୀବନର ବଗିଚାରେ ଗଛଗୁଡ଼ିକ ଛାଁ ଛାଁ ଦରମରା ହୋଇ ଦୁନିଆଟା ଖାଁ ଖାଁ ଲାଗେ। ଶ୍ରାବଣର ବର୍ଷା ଧାର ପରି ତରଳା ତତଲା ଲୁହକୁ ଟାଣି ଆଣି ମନଟା ଭାରି ବିକଳ ହୋଇଯାଏ। ଅନୁରୋଧ ଉଦ୍ଭାବନ କରିବାକୁ କୌଣସି ଏକ ଯନ୍ତ୍ର ଯେ ମନର କୋହ ଓ ଗଭୀରତାକୁ ମାପିବାରେ ହୋଇପାରେ ସମର୍ଥ। ଜୀବନର ରହସ୍ୟ ଭରା ଦସ୍ତାବେଜରେ ଗଣ୍ଠି ପକେଇ ସାଇତି ସମ୍ଭାଳି ରଖିଛି ବର୍ଷ ବର୍ଷ। ସେଇ ସମୟର ହାତ ଦ୍ୱାରା ଭିଡ଼ି ହୋଇଥିବା ଗଣ୍ଠି ଖୋଲି ସବୁତକ ଲେଖାକୁ ଲିଭେଇବାର ଚେଷ୍ଟା କରେ ମୁହୂର୍ତ୍ତର ରବର ସାହାଯ୍ୟରେ। ଖୋଜିଲି ଅନେକ ଦୂର, ଶେଷରେ ପାଇଲିନି କାହାକୁ। ନିଜ ସହ ନିଜକୁ ଭେଟ କରି ବନ୍ଧୁ, ସାଙ୍ଗ, ସାଥୀ ସବୁଠୁଁ ଉଚ୍ଚ ଅଙ୍କ ରଖିଲା ମୋ ଜୀବନ। ଧନ୍ୟବାଦ।